ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ହିମାଚଳ ପ୍ରଦେଶରେ ମେ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 10 ଦିନିଆ କର୍ଫ୍ୟୁ ଜାରି। ମେ 6 ତାରିଖ ମଧ୍ୟରାତ୍ରରୁ ମେ 16 ତାରିଖ ପର୍ଯ୍ୟନ୍ତ ହିମାଚଳ ପ୍ରଦେଶରେ କରୋନା କର୍ଫ୍ୟୁ ଲାଗି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଏହି କର୍ଫ୍ୟୁ ସମୟରେ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି କୁହାଯାଇଛି। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଆଉ ଅନ୍ୟ ସମସ୍ତ ସେବା ଉପରେ ବି କଟକଣା ଲଗାଯାଇଛି। ସେହିଭଳି RTPCR ଟେଷ୍ଟର ନେଗେଟିଭ୍ ରିପୋର୍ଟ ବିନା କେହି ବି ବାହାରକୁ ବାହାରି ପାରିବେ ନାହିଁ। ଏହା ବ୍ୟତୀତ ରାଜ୍ୟ ସରକାର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବିନା ସମସ୍ତ ଛାତ୍ରଛାତ୍ରୀଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବେ ବୋଲି ଘୋଷଣା କରିଛନ୍ତି। କହି ରଖୁ କି ମଙ୍ଗଳବାର ଦିନ ହିମାଚଳ ପ୍ରଦେଶରେ 3824 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,10,945କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜି ଭାରତରେ ପହଞ୍ଚିବ ଆଉ ତିନିଟି ରାଫେଲ ବିମାନ। ଭାରତ ଆସୁଛି ଆଉ ତିନିଟି ରାଫେଲ ବିମାନ। ଏଗୁଡ଼ିକ ଆଜି ସକାଳେ ଫ୍ରାନ୍ସର ମେରିଗ୍ନାକ ବାୟୁସେନା ଘାଟିରୁ ଉଡ଼ାଣ ଆରମ୍ଭ କରିଛନ୍ତି। ତେବେ ଏଗୁଡ଼ିକ ଆଜି ରାତିରେ ଜାମନଗର ବାୟୁସେନା ଘାଟିରେ ଓହ୍ଲାଇବ। ପରେ ଏଗୁଡ଼ିକୁ ଅମ୍ବାଲା ବାୟୁସେନା ଘାଟିକୁ ନିଆଯିବ। ତେବେ କିଛି ଦିନ ପରେ ଏଗୁଡ଼ିକୁ ପଶ୍ଚିମବଙ୍ଗରେ ଥିବା ହାସିମରା ବାୟୁସେନା ଘାଟିରେ ସ୍ଥାୟୀ ଭାବେ ମୁତୟନ କରାଯିବ। ଭାରତ ଆସିବା ବାଟରେ ଓମାନ ଉପସାଗର ଉପରେ ଉଡ଼ୁଥିବା ବେଳେ ଏହି ବିମାନଗୁଡ଼ିକରେ ୟୁଏଇର ବାୟୁସେନାର ପରିବହନ ବିମାନ ଇନ୍ଧନ ଭର୍ତ୍ତି କରିଥିବା ସୂଚନା ମିଳୁଛି। ଚଳିତ ମାସ ଶେଷ ସୁଦ୍ଧା ଆଉ ଚାରିଟି ରାଫେଲ ବିମାନ ଭାରତରେ ପହଞ୍ଚିବ। ସେଗୁଡ଼ିକ ଆସିବା ପରେ ଭାରତୀୟ ବାୟୁସେନା ପାଖରେ ଥିବା ରାଫେଲ ସଂଖ୍ୟା 20ରେ ପହଞ୍ଚିବ। ତେବେ କରୋନା ମହାମାରୀ ଯୋଗୁଁ ଏସବୁ ବିମାନକୁ ଭାରତ ଆଣିବାକୁ ବାୟୁସେନା ପାଇଲଟମାନଙ୍କୁ ବେଶ କଷ୍ଟ କରିବାକୁ ପଡ଼ୁଛି, କାରଣ ସେମାନଙ୍କୁ ଫ୍ରାନ୍ସରେ କିଛି ଦିନ ଏକାନ୍ତବାସରେ ରହିବାକୁ ପଡ଼ୁଛି। ପରବର୍ତ୍ତୀ ଖବର, 10ରୁ ଅର୍ଦ୍ଧ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ତ ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ରାୟଗଡ଼ା। ତେବେ ଏହି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 10 ତାରିଖ ଯାଏଁ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଫେସବୁକ୍ ଓ ଟ୍ୱିଟରରେ ବ୍ୟାନ୍ ପରେ ଟ୍ରମ୍ପ ଆରମ୍ଭ କଲେ ନିଜସ୍ୱ ସୋସିଆଲ ମିଡିଆ ପ୍ଲାଟଫର୍ମ। ଫେସବୁକ୍ ଏବଂ ଟ୍ୱିଟରରେ ବ୍ୟାନ୍ ପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂତନ ସୋସିଆଲ ମିଡିଆ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି। ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ବାସ୍ତବରେ ତାଙ୍କ ୱେବସାଇଟ୍ରେ ଏକ ୱାର୍ଡପ୍ରେସ୍ ବ୍ଲଗ ଭାବେ ସ୍ଥାନ ପାଇଛି। ଟ୍ରମ୍ପଙ୍କ ଅନୁସରଣକାରୀ କିମ୍ବା ଫଲୋଅର୍ସମାନେ ସେମାନଙ୍କର ଇମେଲ୍ ଏବଂ ଫୋନ୍ ନମ୍ବର ଦେଇ ସାଇନ୍ ଅପ୍ କରିପାରିବେ। ନୂତନ ପ୍ଲାଟଫର୍ମ ଟ୍ୱିଟରର ଏକ ଜେନେରିକ୍ ସଂସ୍କରଣ ପରି ଡିଜାଇନ୍ ହୋଇଛି, କିନ୍ତୁ ଏକ ଚାଲୁଥିବା ବ୍ଲଗ ଭାବରେ ହୋଷ୍ଟ ହୋଇଛି। ଟ୍ରମ୍ପ ନୂତନ ପ୍ଲାଟଫର୍ମରେ 24 ମାର୍ଚ୍ଚ ପର୍ଯ୍ୟନ୍ତ ବିଭିନ୍ନ ପୋଷ୍ଟ କରିଛନ୍ତି। ଏଥିରେ ଏକ ଭିଡ଼ିଓ ପୋଷ୍ଟ କରାଯାଇଛି, ଯାହା ଦର୍ଶାଉଛି ଯେ ମୁକ୍ତ ଭାବରେ କହିବାର ଅଧିକାର ସମସ୍ତଙ୍କୁ ମିଳିବା ଆବଶ୍ୟକ। ପରବର୍ତ୍ତୀ ଖବର, ଡିସେମ୍ବର 31 ସୁଦ୍ଧା କେୱାଇସି ନିୟମକୁ କୋହଳ କଲା ରିଜର୍ଭ ବ୍ୟାଙ୍କ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କାଲି ସାଧାରଣ ବ୍ୟାଙ୍କ ଗ୍ରାହକଙ୍କ ପାଇଁ କେତେକ ନିୟମକୁ କୋହଳ କରାଯାଇଛି। ଆସନ୍ତା 31 ଡିସେମ୍ବର ସୁଦ୍ଧା କେୱାଇସି ଅପଡେଟ୍ କରିବା ଆବଶ୍ୟକ ନାହିଁ। ଅର୍ଥାତ୍ ଯେଉଁ ଗ୍ରାହକମାନେ କେୱାଇସି ଅପଡେଟ୍ କରିନାହାନ୍ତି, ସେମାନେ 31 ଡିସେମ୍ବର ସୁଦ୍ଧା କେୱାଇସି ଅପଡେଟ୍ ନ କଲେ ବ୍ୟାଙ୍କମାନେ ସେମାନଙ୍କ ଖାତା ଉପରେ କୌଣସି କଟକଣା ଲଗାଇ ପାରିବେ ନାହିଁ। ଏ ସମ୍ପର୍କରେ ଆଜି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତି ଦାସ ସୂଚନା ଦେଇ କହିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଶ୍ମଶାନରେ ଡ୍ୟୁଟି କରିବେ ଶିକ୍ଷକ। ଏଣିକି ଶ୍ମଶାନ ଜଗିବେ ଶିକ୍ଷକ, ଏମିତି କିଛି ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟପ୍ରଦେଶ ପ୍ରଶାସନ। ସୂଚନା ଅନୁସାରେ ସାରା ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଅନେକ ରାଜ୍ୟ ସରକାର ଲକଡାଉନ୍ ଓ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ସ୍କୁଲ ବି ବନ୍ଦ ରହିଛି। ତେଣୁ ଶିକ୍ଷକମାନେ ମଧ୍ୟ ସ୍କୁଲ ଯାଉନାହାନ୍ତି। ତେଣୁ ଶିକ୍ଷକମାନଙ୍କୁ ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର କରିବାକୁ ଦାୟିତ୍ୱ ଦିଆଯାଇଛି। କେବଳ ଶ୍ମଶାନ ଘାଟ ନୁହେଁ, ବରଂ ଅସ୍ଥି ବିସର୍ଜନ ଘାଟରେ 2ରୁ 2 ସିଫ୍ଟରେ ଡ୍ୟୁଟି କରିବେ ଶିକ୍ଷକ। ମଧ୍ୟପ୍ରଦେଶ ଧାର ଜିଲ୍ଲା ଏସ୍ଡିଏମ୍ ଏହି ନିର୍ଦ୍ଦେଶ ଦେଇଛନ୍ତି।
ସେ କହିଛନ୍ତି ଯେ 8 ଜଣ ଶିକ୍ଷକଙ୍କୁ ଶ୍ମଶାନ ଘାଟରେ ଡ୍ୟୁଟି ଦିଆଯିବ। ପ୍ରଥମ ସିଫ୍ଟରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ 2 ଜଣ ଶିକ୍ଷକ ଡ୍ୟୁଟି କରିବେ। ଏହା ସହ ଅନ୍ୟ 2 ଜଣ ଦିନ 1ରୁ ରାତି 8ଟା ପର୍ଯ୍ୟନ୍ତ ଡ୍ୟୁଟି କରିବେ। ସୂଚନା ଅନୁସାରେ ରାଜ୍ୟରେ କରୋନା ଡ୍ୟୁଟି କରୁଥିବା ସମୟରେ 726 ଜଣ ପ୍ରାଣ ହରାଇଛନ୍ତି ଓ 2845 ଶିକ୍ଷକ ପ୍ରାଣ ମଧ୍ୟ ହରାଇଛନ୍ତି। କିନ୍ତୁ ଏବେ ବି ସେମାନଙ୍କୁ ସରକାର କରୋନା ଯୋଦ୍ଧା ଭାବରେ ଘୋଷଣା କରିନାହାନ୍ତି, ଯାହାକୁ ନେଇ ସେମାନଙ୍କ ମନରେ ଅସନ୍ତୋଷ ରହିଛି। ପରବର୍ତ୍ତୀ ଖବର, ପୁଣି 2 ମାସ ମିଳିବ ମାଗଣା ଖାଦ୍ୟ। କରୋନା ସଙ୍କଟ ବେଳେ ଦେଶର ପ୍ରାୟ 80 କୋଟି ଲୋକଙ୍କୁ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 2 ମାସ ମାଗଣା ଖାଦ୍ୟ ଶସ୍ୟ ଯୋଗାଇ ଦିଆଯିବ। ତ ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସି NFSA ହିତାଧିକାରୀଙ୍କୁ ମେ ଏବଂ ଜୁନ୍ 2 ମାସ ଅତିରିକ୍ତ ଖାଦ୍ୟଶସ୍ୟ ମାଗଣା ଯୋଗାଇ ଦେବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, କରୋନା ଆକ୍ରାନ୍ତ ବେସରକାରୀ କର୍ମଚାରୀଙ୍କୁ ମିଳିବ 28 ଦିନର ଦରମା। କରୋନା ସଂକ୍ରମଣ ହାର ହୁ ହୁ ହୋଇ ବଢ଼ୁଥିବା ବେଳେ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ମିଳିଛି ଖୁସି ଖବର। କରୋନା ସଂକ୍ରମିତ ହେଲେ ବେସରକାରୀ କର୍ମଚାରୀଙ୍କ ଦରମା ଆଉ କଟାଯିବ ନାହିଁ। ଏଭଳି ଏକ ନିର୍ଦ୍ଦେଶ ଜାରି କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ନିର୍ଦ୍ଦେଶ ଅନୁଯାୟୀ କରୋନା ସଂକ୍ରମିତ ହେଲେ ବେସରକାରୀ କର୍ମଚାରୀଙ୍କୁ 28 ଦିନର ଦରମା ସହିତ ଛୁଟି ମିଳିବ। ଏଥିନେଇ କର୍ମଚାରୀଙ୍କୁ ଡାକ୍ତର ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହାବାଦ ପ୍ରଶାସନ ଯୋଗୁଁ ବନ୍ଦ ହୋଇଯାଇଥିବା ସପିଂ ମଲ୍, ବାଣିଜ୍ୟିକ ପ୍ରତିଷ୍ଠାନ ଓ ଫ୍ୟାକ୍ଟ୍ରିଗୁଡ଼ିକୁ ସେମାନଙ୍କ କର୍ମଚାରୀଙ୍କୁ ଦରମା ସହିତ ଛୁଟି ଦେବା ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଟଳୁନି ଟିକା ନିଅଣ୍ଟ। ଗୁରୁବାର ମଧ୍ୟ 9 ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ରାଜ୍ୟରେ ଟିକା ନିଅଣ୍ଟ ଜାରି ରହିଛି, ଫଳରେ ଅଧିକାଂଶ ଜିଲ୍ଲାରେ କୋଭିଡ ଟିକାକରଣ ଠିକ୍ ଭାବେ ଚାଲିପାରୁନି। ତେବେ ଅଧିକାଂଶ ଜିଲ୍ଲାରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କକୁ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ଦିଆଯାଇପାରୁନି। ସେପଟେ ଆଜି ଗୁରୁବାର 9ଟି ଜିଲ୍ଲାରେ କୌଣସି କେନ୍ଦ୍ରରେ ବି ଟିକା ଦିଆଯିବ ନାହିଁ। ଗୁରୁବାର 9ଟି ଜିଲ୍ଲାରେ ବନ୍ଦ ଥିବା ଟିକାକରଣ କେନ୍ଦ୍ରଗୁଡ଼ିକ ହେଲା ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ନବରଙ୍ଗପୁର ଓ ସୋନପୁର କୋଭିଡ ଟିକାକରଣ ବନ୍ଦ ରହିବ। ଏବେ ରାଜ୍ୟ ପାଖରେ କେନ୍ଦ୍ର ସରକାର ଦେଇଥିବା 1,04,070 ଡୋଜ୍ କୋଭିସିଲ୍ଡ ଥିବାବେଳେ 3,00,180 ଡୋଜ୍ କୋଭାକ୍ସିନ୍ ରହିଛି। ସେହିଭଳି ରାଜ୍ୟ କିଣିଥିବା କୋଭାକ୍ସିନ୍ ମଧ୍ୟରୁ 1,28,320 ଡୋଜ୍ ରହିଛି। ପରବର୍ତ୍ତୀ ଖବର, IPL ପୁରା ହେଉ ବା ନ ହେଉ ଖେଳାଳିଙ୍କୁ ମିଳିବ 483 କୋଟି ଟଙ୍କା ପୁରା ଦରମା। କରୋନା ଯୋଗୁଁ IPL 2021 ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଟୁର୍ଣ୍ଣାମେଣ୍ଟ ସ୍ଥଗିତ ହେବାରୁ BCCI, broadcast ସମେତ ସମସ୍ତଙ୍କର କ୍ଷତି ହେବାର ଆଶଙ୍କା ରହିଛି। କିନ୍ତୁ ଖେଳାଳିଙ୍କର କିଛି କ୍ଷତି ହେବ ନାହିଁ। ଏଥର ଖେଳାଳିଙ୍କୁ ଦରମା ଆକାରରେ 483 କୋଟି ଟଙ୍କା ମିଳିବାର ଥିଲା। ଖେଳାଳିଙ୍କ ଏହି ଦରମା କଟାଯିବ ନାହିଁ, ଖେଳାଳିଙ୍କୁ ପୁରା ଦରମା ମିଳିବ। ତେବେ ପରବର୍ତ୍ତୀ ଖବର, ରଥଖଳାରେ କାଲି ସନ୍ଧ୍ୟାରେ ଆରମ୍ଭ ହେଲା ଚାଳି ନିର୍ମାଣ କାର୍ଯ୍ୟ। ମେ 15 ତାରିଖ ପବିତ୍ର ଅକ୍ଷୟ ତୃତୀୟା ତିଥି ପରମ୍ପରା ମୁତାବକ ରଥ ଅନୁକୂଳ ପର୍ବ। ସେଥିପାଇଁ ଶ୍ରୀନଅର ରଥଖଳାରେ କାଲି ସନ୍ଧ୍ୟାରେ ଆରମ୍ଭ ହୋଇଛି ଚାଳି ନିର୍ମାଣ କାର୍ଯ୍ୟ। ଚଳିତ ବର୍ଷ କରୋନା କଟକଣାରେ ରଥ ନିର୍ମାଣ ହେବ। ପୂର୍ବରୁ 160 ଫୁଟ ଲମ୍ବ ଚାଳି ନିର୍ମାଣ କରାଯାଉଥିବା ବେଳେ ଗତ ବର୍ଷଠାରୁ 60 ଫୁଟ ବଢ଼ାଯାଇ 220 ଫୁଟ କରାଯାଇଛି। ତେବେ ଏହି ମାପରେ ପ୍ରଶାସନ ପକ୍ଷରୁ ଚାଳି ନିର୍ମାଣ ଆରମ୍ଭ ହୋଇଛି। ଏହି ଚାଳିରେ କରୋନା କଟକଣା ପାଳନ ମୁତାବକ ନିର୍ମାଣ ସେବକ ରଥ ନିର୍ମାଣ କରିବେ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କର୍ମଚାରୀ ନିୟୋଜିତ କରାଯାଇ ବଡ଼ଦାଣ୍ଡକୁ ଖୋଳି ସେଥିରେ ଲୁହା ପାଇପ୍ ଦେଇ ଚାଳି କରାଯାଉଛି। ତାପରେ ତା ଉପରେ ଭୋଇ ସେବକମାନେ ଚଢ଼ି ଚାଞ୍ଚ ପକାଇବେ। ସେହିଭଳି ଚନ୍ଦନ ଯାତ୍ରା ପାଇଁ ଠାକୁର ଯିବା ପାଇଁ ବଡ଼ଦାଣ୍ଡରେ ଛାମୁଣ୍ଡିଆ କରାଯିବାର ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବାକୁ ଯାଉଛି କୌନ ବନେଗା କରୋଡ଼ପତିର ସିଜନ୍ 13। କରୋନା ମହାମାରୀ ପାଇଁ ଲକଡାଉନ୍ ଏବଂ ସଟ୍ଡାଉନ୍ ଭିତରେ ଫିଲ୍ମ ଏବଂ ଟିଭି ସିରିଜ୍ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛି। ଆଉ ଏହାରି ଭିତରେ ଆପଣମାନଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ଖୁବ୍ ଶୀଘ୍ର ଆପଣମାନଙ୍କ ମନୋରଞ୍ଜନକୁ ଦୁଇଗୁଣା କରିବା ପାଇଁ ବିଗ୍ ବି ଅମିତାଭ ବଚ୍ଚନଙ୍କ ମେଗା ଶୋ କୌନ ବନେଗା କରୋଡ଼ପତିର ନୂଆ ସିଜନ୍ ଆରମ୍ଭ ହେବାକୁ ଯାଉଛି। ଏହି ଶୋ ପାଇଁ ରେଜିଷ୍ଟ୍ରେସନର ତାରିଖ ମଧ୍ୟ ଘୋଷଣା କରାଯାଇଛି। ଛୋଟ ପରଦାରେ ସଭିଙ୍କୁ ମାଲାମାଲ କରୁଥିବା ଲୋକପ୍ରିୟ ଶୋ କୌନ ବନେଗା କରୋଡ଼ପତିର ସିଜନ୍ 13 ପୁଣି ଥରେ ଦର୍ଶକଙ୍କ ଲାଗି ପରଦାକୁ ଆସିବାକୁ ଯାଉଛି। ଉଠାନ୍ତୁ ଫୋନ୍ ଆଉ ହୋଇଯାଆନ୍ତୁ ପ୍ରସ୍ତୁତ, କାରଣ ମେ 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି KBC 13ର ରେଜିଷ୍ଟ୍ରେସନ ପ୍ରକ୍ରିୟା। ତେବେ ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଡ଼ିଆ ରିପୋର୍ଟର। ଧନ୍ୟବାଦ।